ସମ୍ଭବ। ସୁସ୍ଥ ସମାଜ ଗଠନରେ ମଧ୍ୟ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏଥିପାଇଁ ମହିଳାମାନେ ସବୁ ସମୟରେ ଅଗ୍ରପୂଜ୍ୟା ବୋଲି ଶୁଭଶ୍ରୀ ମହିଳା ସମିତିର 30ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉତ କହିଛନ୍ତି।
ପରିଜା ସ୍ମୃତି ସମ୍ମାନ 2021ରେ ଭୂଷିତ ହୋଇଛନ୍ତି।
ତେବେ ଭୁବନେଶ୍ୱର ସ୍ଥିତ କମ୍ୟୁନିଟି ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୟୁଏଡିପି ଓଡ଼ିଶା ଶାଖାର ନିର୍ଦ୍ଦେଶକ ଆଭା ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତିର ବିଷୟରେ ନିଜର ମତ ରଖିଥିଲେ। ଏହି ଅବସରରେ ସମିତି ପକ୍ଷରୁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଗୀତିନାଟ୍ୟ ସତ୍ୟ ଆମ୍ବ ଉପାଖ୍ୟାନ ପରିବେଷିତ ହୋଇଛି। ପ୍ରତିଟି ଚରିତ୍ରରେ ଅଭିନୟ କରିଥିବା କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ଶ୍ରୀ ମିଶ୍ର ନୃତତ୍ତ୍ୱ ବିଭାଗରେ ସ୍ନାତକୋତ୍ତର।
କାର୍ଯ୍ୟକ୍ରମରେ ସମିତି ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଅସମ୍ଭବ ଅସମ୍ଭବ କେଉଁ ଦ୍ରବ୍ୟ ଅଛି ଏ ସଂସାରେ, ଯାହା ପୁଣି ନ ଦେଇପାରିବେ ସେ ପଞ୍ଚୁ ପାଣ୍ଡବେ? ଆଉ ଯଦି ବା ଦିଅନ୍ତି, କି ଲାଭ ହୋଇବ ଆମ୍ଭର? ବରଂ ଚାଲ ସର୍ବେ ମିଳିମିଶି ଖୋଜିବା ପାଣ୍ଡବେ, ମିଳିଲେ ତାହାଙ୍କୁ ଗଦାଘାତେ କରିବି ମୁଁ ହତ୍ୟା।
ଦ୍ରୌପଦୀର ସତ୍ୟ ଆମ୍ବ ଉପାଖ୍ୟାନ ନାଟକ ପରିବେଷଣ କରୁଛୁ। ଆଉ ଏ ପୁରୁଣା ଜିନିଷ ଯେଉଁ ହଜିଯାଇଛି, ତାକୁ ମନେ ପକାଇବା ପାଇଁ ଆମେ ଏଇ ନାଟକଟିଏ ପରିବେଷଣ କରି ଆସୁଛୁ, ଏବେ ବି ଆଜି ବି କରୁଛୁ। ଆରେ ଖାଲି ତ ନବୁନି, ଏମିତି ଧୁଲେଇ କରିବୁ ଯେ ତୁ କୁକୁର ଭଳିଆ ନାଙ୍ଗୁଡ଼ ଜାକି କୁଁ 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 ହେଇ ପଳେଇବୁ।
ଦ୍ୱାପର ଯୁଗର କଥାବସ୍ତୁ ଉପରେ ଆଧାରିତ ପୌରାଣିକ କଥାବସ୍ତୁ ଉପରେ ରଚିତ ନାଟକ ସତ୍ୟ ଆମ୍ବ ଉପାଖ୍ୟାନ। ଯେତେବେଳେ କି ପଞ୍ଚୁ ପାଣ୍ଡବ ଯାଇଥିଲେ ଅଜ୍ଞାତବାସରେ, ସେଇ ପିରିୟଡ଼ର କଥା ଇଏ।
ବର୍ତ୍ତମାନ ସବୁକିଛି ଅନଲାଇନ।